ବର୍ଷାରେ ବେହାଲ ରାଜଧାନୀ। ରାସ୍ତାରେ କୃତ୍ରିମ ବନ୍ୟାର ଭ୍ରମ। ଜନଜୀବନ ପ୍ରଭାବିତ, ସ୍ଥିତି ସଙ୍ଗୀନ। ବର୍ଷା ଦିନ ଆସିଲେ ଅସରାଏ ବର୍ଷାରେ ଉବୁଟୁବୁ ହୁଏ ରାଜଧାନୀ। ପ୍ରତିବର୍ଷ ବର୍ଷା ସମୟରେ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖ ନଦୀର ଭ୍ରମ ସୃଷ୍ଟି କରିଥାଏ। ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି ସାଇ ମନ୍ଦିର ଛକ ଟଙ୍କପାଣି ରାସ୍ତାରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଲୋକମାନେ କିଭଳି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। କାଦୁଅ ଅପରିଷ୍କାର ପାଣିରେ କିଏ ଚାଲି ଚାଲି ଯାଉଛି ତ କିଏ ବାଇକ୍ରେ ଗୋଡ଼ ଟେକି ଯାଉଛି। ଅପରିଷ୍କାର ପାଣିରେ ପାରି ହୋଇ ସାଇ ମନ୍ଦିରକୁ ଲୋକେ ପୂଜା କରିବାକୁ ଯାଉଛନ୍ତି। ପାଣି ଜମି ରହୁଥିବାରୁ ରାସ୍ତାରେ ଥିବା ବଡ଼ ବଡ଼ ଖାଲ ଦେଖାଯାଉନାହିଁ। ପାଣି ଭିତରେ ଥିବା ଖାଲରେ ପଡ଼ି ଲୋକେ ଦୁର୍ଘଟଣାର ଶିକାର ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କୁ ଏହିଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଆଜ୍ଞା, ଟଙ୍କପାଣି ଗ୍ରାମ ଆମର ଏଇଟା ହେଲା ଆମର ଆଜ୍ଞା ମୁଖ୍ୟ ରୋଡ଼। ଆଗିଲାରୁ ଗଭର୍ଣ୍ଣମେଣ୍ଟ ଥିଲେ, ଯେଉଁ ନବୀନ ପଟ୍ଟନାୟକ ଥିଲେ, ଏଇଟା କିଛି ବୁଝିନଥିଲେ। ଅଇକିଣା ମାଝି ବାବୁ କ'ଣ କରୁଛନ୍ତି କେଜାଣି, ଆମେ ତ ଦେଖାଯାଇନି। ମାତ୍ର 2 ମାସ ହେଇଛି ନା, ତେଣୁ ଆଗକୁ କ'ଣ କରିବେ ଆମେ ତ ଜାଣିନୁ। ତେଣୁ ଏଇଟା ଦେଖାଯାଉନି। ସବୁ ମନ୍ତ୍ରୀମାନଙ୍କୁ ଦେଖାଯାଉଛି ନା ନାହିଁ? କେତେ ମନ୍ତ୍ରୀ, କେତେ ଲୋକ ଆ ଭିତରେ ହଇରାଣ ହେଉଛନ୍ତି ତା ହିସାବ ବାହାରେ ଆଜ୍ଞା। ଆଜି 2 ମାସ ଦେଢ଼ ମାସ ହେଲାଣି, ଆଗକୁ ପୁଣି ଅଛି, କେତେ ଦିନ ଯିବ କହି ହେଉନି ଆଜ୍ଞା। ଆଜ୍ଞା, ପାଣି ତ ଏପଟେ ବ୍ଲକ୍ କରି ରହୁଛି, କେଉଁ ଏ ପାଣିଟା ବାହାରକୁ ଜମା ଯାଉନି ନାଇଁ ଆଜ୍ଞା। ଆଜି ବହୁତ ବର୍ଷ ହେଲା ଡ୍ରେନେଜ୍ ନାହିଁ ୟାର। ଏମିତିଆ ସବୁ ବର୍ଷ ଆମେ ଏମିତି ହଇରାଣ ହେଉଛୁ, ଅଗରେ 2-4 ମାସ ଏମିତି ହଇରାଣ ହେବୁ।
ଆମେ ଏଠି ସଦାବେଳେ ଆଉଛୁ କାମ କରିବା ପାଇଁ। ପାଣିର ଅସୁବିଧା ବହୁତ ଏଠି। ପାଣି ମାନେ 2 ବର୍ଷ ହେଲା ଏଠି ନାଗାତାର ପାଣି ରହୁଛି ଟୋଟାଲି। ଆର ବର୍ଷ ପ୍ରଶାସନ ଦେଖିକି ଯାଇଛନ୍ତି, ବହୁତ କମ୍ପ୍ଲେନ୍ ହେଇଥିଲା, ଦେଖିକି ଯାଇଛନ୍ତି। ଏଠି ବର୍ଷା ହେଉଛି ମାନେ ବୁଡ଼ି ଯାଉଛି ପୁରା ପାଣି। ଲୋକ ବାକ ଯିବା ଆସିବା ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି। ଆମର ବାଲିପାଟଣା, ବାଲିଅନ୍ତା ବ୍ଲକ, ଦୁଇଟା ବ୍ଲକର ଲୋକ ଏପଟେ ଯିବା ଆସିବା କରୁଛନ୍ତି। ବହୁତ ଅସୁବିଧା ହେଉଛି ଏଠି ଆମର। ଆମେ ଏଠି 2 ମାସ ହେଲାଣି, ଏଠି ବହୁତ ଅସୁବିଧା ହେଉଛି। ମାନେ ପାଣିରେ ଗାଡ଼ି ମଟର ଯାଇପାରୁନି, ପଡ଼ିକି ଲୋକ ବହୁତ ଖଣ୍ଡିଆ ଖାବରା ହେଉଛନ୍ତି। ପ୍ରଶାସନକୁ ବି ଏଠି କାଲି ଅଟକେଇଥିଲେ ବି ସୁଦ୍ଧା ଲୋକ ଅଟକେଇକି ବାଉଁଶ ଫାଉଁଶ ପକେଇ ଅଟକେଇଥିଲେ। ଲୋକ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି, ବହୁତ ଲୋକଙ୍କର ଅସୁବିଧା ହେଉଛି ଏଠି। ଆମେ ଟିକେ ନିବେଦନ କରୁଛୁ, ଏଇଟା ଟିକେ ତୁରନ୍ତ ଜିନିଷଟା ଆମର ସମ୍ପୂର୍ଣ୍ଣ କରାଯାଉ। ଏଇଟା ସାପ ବେଙ୍ଗ ବହୁତ ଏଠି, ସାପ ପୁରା ଏଠି ପୁରା ଦୁନିଆ ଚଢ଼ି ଯାଉଛନ୍ତି ଏଠି। ଏପଟେ ବାଟରେ ଗଲାବେଳକୁ ଆମେ ରାତିରେ କାଲି ସାପ ଦେଖିଲୁ ପ୍ରବଳ। ଏଠି ରଡ଼ ଗୋଦାମ ଭିତରୁ ସାପ ପଶି ଯାଉଛନ୍ତି, ଜୋକ ପଶି ଯାଉଛନ୍ତି, ବହୁତ ଲୋକଙ୍କର ଅସୁବିଧା ହେଉଛି। କାଲି ଲୋକ ପଡ଼ିକିରି ବହୁତ ଲୋକ ଗୋଟେ ଖଣ୍ଡିଆ ଖାବରା ହେଇଗଲା ପଡ଼ିକି, ହାଇବା ଆଗରେ ପଡ଼ିଗଲା ଗୋଟେ। ପାଣି ଭିତରେ ଦେଖାହେଉନି, ଖାଲ ବହୁତ ଖମଣା ଅଛି, ଖାଲ ଭିତରେ ପଡ଼ିଛି। ଏଠି ଆମର ବନ୍ଦ ହେଇଗଲେ ବାଟ, ବହୁତ ଲୋକ ଅସୁବିଧା। ଦୁଇଟା ବ୍ଲକର ଲୋକ ଯିବା ଆସିବା କରୁଛନ୍ତି, ବାଲିପାଟଣା, ବନମାଳୀପୁର ଏପଟେ ଲୋକ ଯିବା ଆସିବା କରୁଛନ୍ତି, ବାଳକାଟି ଲୋକ ଏପଟେ ସବୁ ଲୋକ ଏମିତି ଯିବା ଆସିବା କରୁଛନ୍ତି, ବାଲିଅନ୍ତା ଏପଟେ ଲୋକଙ୍କର ବହୁତ ଅସୁବିଧା। ଲୋକ ଲକ୍ଷ ଲକ୍ଷ ଲୋକ ଏପଟେ ଯିବା ଆସିବା କରୁଛନ୍ତି ଡେଲି।
ପୁରା ମାନେ ଆପଣଙ୍କର ନର୍ଦ୍ଦମା ପାଣି ଏଇଟା। ଆଜିକି ବର୍ଷ ବର୍ଷ ହେଲା, ମିନିମମ୍ 5 ବର୍ଷ କି 6 ବର୍ଷ ହେଲା ଏଭଳିଆ ଅବସ୍ଥା ଅଛି। ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ। ରୋଡ଼ ଯଦି ବ୍ଲକ୍ କରାହେବ ତାହେଲେ ଯାଇକି ସମାଧାନ ହେବ। ହେଇଥିଲେ ପୁରା ଏନ୍ଏଚ୍ ପୁରା ବ୍ଲକ୍ ହେଲେ ଯାଇ ସମାଧାନ ହେବ। ବାପୁଜୀ ନଗରଠୁ ଆପଣଙ୍କର ବାଣୀବିହାର ପର୍ଯ୍ୟନ୍ତ ସେଇଟା ସ୍ମାର୍ଟ ସିଟି। ଏଇଗୁଡ଼ା ସବୁ ଆପଣ ନର୍ଦ୍ଦମାରେ ରହିବେ। ନୂଆ ସରକାର ଆସୁଛନ୍ତି, ଦେଖାଯାଉ କ'ଣ କରୁଛନ୍ତି।
ରାସ୍ତାକୁ ଲାଗି ରହିଥିବା ଘର, ଦୋକାନ ଘର ଭିତରକୁ ପାଣି ପଶିଯାଉଛି। ଏମିତିକି ଘର ଭିତରକୁ ସାପ, ବେଙ୍ଗ, ବିଛା ଭଳି ଅନେକ ବିଷାକ୍ତ ସରୀସୃପ ପଶିଯାଉଥିବା ଲୋକେ କହିଛନ୍ତି। କେବଳ ସେତିକି ନୁହେଁ, ବର୍ଷା ଦିନ ଆସିଲେ ଏହି ଅଞ୍ଚଳରେ ପରିବେଶ ଓ ପରିମଳ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼େ। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିଯାଏ। ଦୀର୍ଘ 6ରୁ 7 ବର୍ଷ ହେବ ଏଭଳି ଅବସ୍ଥା ସ୍ଥାନୀୟ ଲୋକେ ଭୋଗୁଥିବା ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଥିବା ବିଜେଡି ସରକାରଙ୍କୁ ଏ ବାବଦରେ ସେମାନେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିଥିବା ଲୋକେ କହିଛନ୍ତି।
ମୋ ନାଁ ଆନନ୍ଦ ଦାସ। ମୁଁ ଏଠି 15 ବର୍ଷ ହେଲା ଦୋକାନ ଦେଲିଣି। ଏଇଟା 7-8 ବର୍ଷ ହେଇଯିବ ଏମିତି ବୁଡ଼ିକିନା ରହୁଛି। ବହୁତ ଥର ପ୍ରଶାସନକୁ ଜଣାଯାଇଛି, ପ୍ରଶାସନ ଆର କୌଣସି ପଦକ୍ଷେପ ନେଉନାହାନ୍ତି। ବହୁତ ଥର ରିକ୍ୱେଷ୍ଟ କରାହେଇଛି, ବହୁତ ଥର ଅଭିଯୋଗ କରାହେଇଛି, 100-200 ଲେଖା ଲୋକ ଯାଇକିନା ରିକ୍ୱେଷ୍ଟ କରାହେଇଛି, କୌଣସି କଥା ପ୍ରଶାସନ ଶୁଣୁନାହାନ୍ତି। ଆମେ ବହୁତ ଅସୁବିଧା, ସ୍କୁଲ ଛୁଆ, ବହୁତ ଭଲ ମନ୍ଦ ଲୋକ କୌଣସି ପ୍ରକାରେ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ରାତିରେ ବହୁତ ପ୍ରକାର ଅସୁବିଧା, ସାପ ପଶିଯାଉଛି ଆସିକିନା, ସାପଙ୍କର ପ୍ରବଳ ଭୟ ଏଠି।
ମୁଁ ଲକ୍ଷ୍ମୀଧର ପଣ୍ଡା। ମୋର ଏଠି ଦୋକାନ 20 ବର୍ଷ ପାଖାପାଖି ହେଲାଣି। ଏଇଟା ଏଇ 5 ବର୍ଷ ହେଲା ଏତେ ପାଣି ଜମୁଛି, ଆଜି ଯାଏଁ କିଛି ତା'ର ସମାଧାନ ହେଲାନି। ମଝିରେ ଥରେ ଆସିଥିଲେ, ଆର ବର୍ଷ ଆସିଥିଲେ, କମ୍ପ୍ଲେନ୍ ଦେବାରୁ ରାସ୍ତା ବି ଆମେ ରୋକ ରଖିଥିଲୁ। ସେଥିପାଇଁ ଆମର ମେୟର ଫେୟର ଆସିକି ଦେଖିଗଲେ, କିନ୍ତୁ ରାସ୍ତା ବି ଦେଖିଲେ, ସବୁ କଲେ, କିନ୍ତୁ ତାର ଏଯାଏଁ 3 ବର୍ଷ ହେଇଗଲା, କିଛି ସମାଧାନ ହେଲା ନାହିଁ। କାଲି ପ୍ରତିବାଦ ଆମେ କରିଥିଲୁ। ମୋ ନାଁ ଲକ୍ଷ୍ମୀଧର ପଣ୍ଡା। କାଲି ଆମେ ପୁରା ଏପଟରୁ ସେପଟେ ଗାଁ ପିଲା ମିଶି ଆମେ ସବୁ ବନ୍ଦ କରିଦେଇଥିଲୁ।
ବରଗଡ଼ IIC ଆସିଲେ, ଆସିଲା ପରେ ଆମକୁ ସମ୍ବର୍ଦ୍ଧନା ଦେଲେ। ମୁଁ ଏଠିକାର ଯେଉଁ ଚାର୍ଜ ଅଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ରାସ୍ତା କାମ ଯେମିତି ହେଉ ଦୁର୍ଗା ପୂଜା ପରେ ପରେ କାମ ହେଇଯିବ। କିନ୍ତୁ ବର୍ତ୍ତମାନ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଗାଡ଼ି ବି ଭାଙ୍ଗୁଛି, ଗାଡ଼ିରେ ଲୋକ ବି ପଡ଼ୁଛନ୍ତି। ସକାଳେ କମ୍ ସେ କମ୍ 50-60 ଗାଡ଼ି ବି ଖରାପ ହେଇଯାଉଛି। ଯେଉଁ ଲୁନାମାନେ ପରିବା ପତ୍ର ଯେଉଁମାନେ ନେଇ ଯାଉଛନ୍ତି, ପରିବା ଚାଷୀ, ମାର୍କେଟିଂ ବାଲା ସବୁ ସବୁବେଳେ ଏଠି ଅସୁବିଧାରେ ସମ୍ମୁଖୀନ ହେଉଛି।
ହଁ, ମାନେ ବ୍ଲକରେ କୁହାହେଇଛି, ମାନେ ସରପଞ୍ଚକୁ କୁହାହେଇଛି, ୱାର୍ଡ଼ ମେମ୍ବରକୁ କୁହାହେଇଛି, ଲୋକାଲ କର୍ପୋରେଟରକୁ ଜଣାହେଇଛି, ସମସ୍ତଙ୍କୁ କୁହାହେଇଛି। ହଁ, ଦିଆହେଇଛି, କିନ୍ତୁ କୌଣସି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ହେଇପାରୁନି। ରାସ୍ତା ବନ୍ଦ ବି କରାହେଇଛି। କାଲି ମଧ୍ୟ ପେପରରେ ବାହାରିଥିଲା ବନ୍ଦ ହେଇକିରି। ତଥାପି କୌଣସି ତାପରେ ବି କୌଣସି ରାସ୍ତା ବାଉଁଶ ବେଦିକି ପିଲା ବନ୍ଦ କରିକି ରଖିଥିଲେ, ତାପରେ ବି କୌଣସି ପଦକ୍ଷେପ ନିଆହେଇନି। ସମସ୍ତଙ୍କ ନଜର ଥିବା ସତ୍ତ୍ୱେ ବି କୌଣସି ପଦକ୍ଷେପ
ଅସୁବିଧା ହେଉଛି ଆଣ୍ଠିଏ ଲେଖାଏଁ ପାଣି, କ'ଣ ପାଇଁ ଏଇ ଅସୁବିଧାଟା ହେଉଛି?
ଏଇଟା ଚାରିଆଡ଼େ ଯେତେବେଳେ ଘର ହେଇଯାଇଛି, ବାକି ଯେଉଁ ଜାଗା ଖାଲି ଅଛି ତା ଦେହରେ ବ୍ଲକିଂ ହେଇଯାଇଛି, ସବୁ ପାଣି ଫୁଲ୍ ହେଇଗଲା। ବାକି ତକ ଯେତେବେଳେ ସେତେ ଫୁଲ୍ ହେଇଗଲା, ବଡ଼ ବାକି ଗୁଡ଼ା ସବୁ ରୋଡ଼କୁ ପଳେଇ ଆସୁଛି ପାଣି। ତେଣୁ ସେ ପାଣି ଯିବା ନିଷ୍କାସନ କରିବାର କୌଣସି ବ୍ୟବସ୍ଥା ନାହିଁ। ସରକାର ତା ଉପରେ କୌଣସି ପଦକ୍ଷେପ ନନ୍ତେ, ଯଦି ଫାୟାର ବ୍ରିଗେଡ଼ରୁ କହନ୍ତେ ତାହେଲେ ବି କିଛି ହୁଅନ୍ତା, ତା ବି ହେଉନି। ତ ଅଧିକାଂଶ ଲୋକ ରାସ୍ତାରେ ଆସିକି ମା ମାନେ ସ୍ୱାମୀ ସ୍ତ୍ରୀ ଆସିକି ରାସ୍ତାରେ ପଡ଼ିଯାଉଛନ୍ତି ତ ଗାଡ଼ି ସହିତ। ଗାଡ଼ି ବନ୍ଦ, ଶହ ଶହ ଗାଡ଼ି, ଯେତେ ଟୁ ହ୍ୱିଲର ସବୁ ପ୍ରାୟ ବାଟରେ ବନ୍ଦ ହେଇଯାଉଛି। ସମସ୍ତେ ଆସିକି ଦୋକାନ ସାମ୍ନାରେ ମେକାନିକ୍ ଡାକିକି ତାକୁ ସଜାଡ଼ିକି ଆଉ ଥରେ ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏହି ରାସ୍ତା ଦେଇ ବାଲିଅନ୍ତା, ବାଲିପାଟଣା ବ୍ଲକ, ବାସୁଆଘାଇ ଓ ବାଙ୍କୁଆଳ ପଞ୍ଚାୟତ ସମେତ ଜୟଦେବ ଅଞ୍ଚଳରୁ ଭୁବନେଶ୍ୱରକୁ ଲୋକେ ଯାଆସ କରିଥାନ୍ତି। ବାଲିପାଟଣା ଓ ବାଲିଅନ୍ତା ବ୍ଲକ ଅଞ୍ଚଳର ପିଲାମାନେ ଏହି ରାସ୍ତା ଦେଇ ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ ଆସନ୍ତି। ଏହି ରାସ୍ତାକୁ ନିର୍ଭର କରୁଥିବା ହଜାର ହଜାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠାରେ ଏକ ଡ୍ରେନେଜ୍ ବ୍ୟବସ୍ଥା କରାଗଲେ ହଜାର ହଜାର ଲୋକ ଉପକୃତ ହେବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।